ବଲାଙ୍ଗୀର ଟାଉନ ଥାନା ଶାନ୍ତିପଡ଼ା ଅଞ୍ଚଳରେ ବନ୍ଧୁକଧାରୀ ଯୁବକଙ୍କ ଦ୍ୱାରା ବନ୍ଧକ ଥିବା ଗୋଟିଏ ପରିବାରର ସମସ୍ତ 3 ଜଣ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀର କର୍ମଚାରୀଙ୍କ ସହାୟତାରେ ବଲାଙ୍ଗୀର ଟାଉନ ଥାନା ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ଘରର ପଛପଟ ଝରକା ବାଟେ ଜଣକ ପରେ ଜଣେ ଏମିତି 2 ଜଣ ପୁରୁଷ ଏବଂ ଜଣେ ମହିଳାଙ୍କୁ ମିଶାଇ 3 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ପୋଲିସ। ତେବେ ଯୁବକ ଏବଂ ତାଙ୍କର ମା ଏବେ ବି ଘର ଭିତରେ ଅଛନ୍ତି। ସମ୍ପୃକ୍ତ ଯୁବକଙ୍କୁ ଘର ଭିତରୁ ବାହାର କରିବା ଲାଗି ଏସଡିପିଓ ନିଜେ ବୁଲେଟ ପ୍ରୁଫ୍ ଜ୍ୟାକେଟ ପିନ୍ଧି ଘର ଭିତରେ ଅଛନ୍ତି। ଏହା ସହିତ ଅଗ୍ନିଶମ କର୍ମଚାରୀ ମଧ୍ୟ ଘର ଭିତରେ ପ୍ରବେଶ କରିଛନ୍ତି। ସକାଳେ ଜଣେ ଯୁବକ ଶାନ୍ତିପଡ଼ା ଅଞ୍ଚଳର ମଦନ ମୋହନ ହୋତା ନାମକ ଜଣେ ବ୍ୟକ୍ତିଙ୍କ ଘରେ ପଶିଥିଲା। ବନ୍ଧୁକ ଦେଖାଇ ସମସ୍ତଙ୍କୁ ଗୋଟିଏ ରୁମ୍ରେ ବନ୍ଧକ ରଖିଥିଲା। ତେବେ ପରିବାର ଲୋକଙ୍କୁ ଛାଡ଼ିଦେବା ଲାଗି ପୋଲିସ ସମ୍ପୃକ୍ତ ଯୁବକଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଥିଲା। ହେଲେ ଆଲୋଚନା ବିଫଳ ହେବାରୁ ପୋଲିସ ସମ୍ପୃକ୍ତ ଯୁବକର ମାଙ୍କୁ ଘର ଭିତରକୁ ପଠାଇଥିଲା। ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ମନୋରଞ୍ଜନ, ଆଉ କ'ଣ ଅପଡେଟ୍ ଆସୁଛି, କ'ଣ କାରଣ ଜଣାପଡ଼ିଲାଣି କି ବା ପୋଲିସ ତାଙ୍କୁ ବୁଝାଇବାରେ ସମର୍ଥ ହେଲେଣି କି?
ରଶ୍ମିରଞ୍ଜନ, ଦେଖନ୍ତୁ, ମୁଁ ଆରମ୍ଭରୁ ଆପଣଙ୍କୁ କହିଛି ଯେ ପୋଲିସ ପ୍ରଥମେ ଆଲୋଚନାକୁ ପ୍ରାଥମିକତା ଦେଉଛି। 4 ଦଫା ଆଲୋଚନା ଫେଲ୍ ହେଲା ପରେ ମଧ୍ୟ ତାର ଜଣେ ଅତି ଅନ୍ତରଙ୍ଗ ବନ୍ଧୁ, କ୍ଲୋଜ୍ ଫ୍ରେଣ୍ଡ, ତାକୁ ପୋଲିସ ମଧ୍ୟ ପଠାଇଥିଲା ତାଙ୍କ ସହିତ ଆଲୋଚନା କରିବା ପାଇଁ। ଏବେ ଏବେ ସେ ଭିତରୁ ବାହାରିଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଯିଏ ଅଛନ୍ତି ଭିତରେ, ଯେଉଁ ଯୁବକ ବନ୍ଧୁକ ଧରିକି ଅଛନ୍ତି, ସିଏ ତାଙ୍କ ନାଁ କ'ଣ?
ବିକ୍ରମ ପଣ୍ଡା।
ବିକ୍ରମ ପଣ୍ଡା, ଆପଣଙ୍କର ସେ ସାଙ୍ଗ?
ସାଙ୍ଗ।
ଆପଣଙ୍କୁ ପୋଲିସ ଯେତେବେଳେ ଭିତରକୁ ପଠାଇଥିଲା ଆଲୋଚନା କରିବା ପାଇଁ, କ'ଣ ଆଲୋଚନା କଲେ?
ଯେତେବେଳେ ପୁରା ଟୋଟାଲି କବାଟ ଦେଇଛି, କାହା କଥା ଶୁଣୁନି, ଡାକିଲେ ବି ମୁଁ କାହା କଥା ହେବିନି, ତମେ ପଳାଅ ବୋଲୁଛି।
ଆପଣ କ'ଣ କହିଲେ ତାଙ୍କୁ?
ବିକ୍ରମ ଟିକେ ଶୁଣ, କବାଟ କଥା ହେବା ଟିକେ ବୋଲି, ସେ ଟୋଟାଲି କାହା ସାଙ୍ଗେ କଥା ହେବିନି, ତମେ ପଳାଅ ବୋଇଲା।
ମାନେ ସିଏ କହୁଛନ୍ତି ବନ୍ଧୁକ ଧରିଛନ୍ତି, ଆପଣ କବାଟ ଫାଙ୍କରୁ ଜଣା ପଡୁଛି, ଆପଣ ଦେଖିଲେ ନା ଖାଲି କେବଳ ଡାକିଲେ?
ଡାକିଲେ ଖାଲି, ଦେଖିନି।
ସେ ଜାଣିଲେ ଯେ ଆପଣ ବୋଲିକିରି?
ହଁ, ଜାଣିଛି।
ଆପଣ ନାଁ କହିଲେ?
ନାଁ ବି କହିଲି।
ଇଏ ଯୋଉ ବିକ୍ରମ ପଣ୍ଡା, ଇଏ କ'ଣ କରନ୍ତି?
ଇ ଇଣ୍ଟରନେଟ୍ ଦୋକାନ।
ଦୋକାନ ଦେଇଛନ୍ତି।
ହଁ।
କେତେ ବୟସ ହେବ ତାଙ୍କର?
ଏ ହାର୍ଡଲି 28।
28 ବର୍ଷ।
ହଁ।
ଇଏ କୋଉଠି ରହନ୍ତି?
ଏ ତାଲପାଲିପଡ଼ା।
ବଲାଙ୍ଗୀର ତାଲପାଲି।
ତାଲପାଲିପଡ଼ା।
କୋଉଠି ଦୋକାନ କରିଛନ୍ତି?
ଏ ସେ ପ୍ୟାଲେସ୍ ଲାଇନ୍।
ଆଚ୍ଛା, ଆପଣ ଯେହେତୁ ଓମେନ୍ସ କଲେଜ ଛକରେ।
ଓମେନ୍ସ କଲେଜ ଛକ ଯୋଉଟା।
ଆପଣ ଯେହେତୁ ତାଙ୍କର ଜଣେ ଭଲ ସାଙ୍ଗ, ତ ଯାହା ଜଣା ପଡୁଛି କୌଣସି ଝିଅ ପାଇଁ ସେ ଏଠିକି ଆସିକି ବନ୍ଧକ ରଖିଛନ୍ତି, କିଛି ପ୍ରେମ ବେପାର ହେଇଥାଇପାରେ କି? ଏ ସମ୍ପର୍କରେ ଆପଣ କିଛି ଜାଣିଛନ୍ତି?
ଟିକେ ଡାଉଟ୍ ଲାଗିଛି ଯେ।
କ'ଣ ଡାଉଟ୍ ଲାଗୁଛି?
ଟିକେ ଲଭ୍ ମ୍ୟାଟର ଅଛି ବୋଲିକରି।
ଅଛି ବୋଲି?
ପୁରା କନଫର୍ମ ବାକି ଅଛି।
ଅଛି।
ହଁ।
ସେ ନେଇକି ସେ ଆସିଥିଲେ। ଆପଣଙ୍କୁ କେବେ ସେୟାର କରିଥିଲେ ସେ ଘଟଣା ନେଇକି?
ହଁ, ଗୋଟେ ଭଲ ପାଉଛି ବୋଲିକରି କହୁଥିଲା ଯେ।
ଆପଣଙ୍କୁ ସେୟାର କରିଥିଲେ?
କରିଥିଲା, ଥରେ କହିଥିଲା।
ଥରେ କହିଥିଲେ। ତ ଆପଣଙ୍କ କଥା ବି ସେ ଶୁଣୁନାହିଁ?
ଶୁଣୁନା।
ରଶ୍ମିରଞ୍ଜନ, ଦେଖନ୍ତୁ, ଇଏ ପୁରା ତାଜା କଥା ଆପଣ ଶୁଣୁଥିଲେ। ଯୋଉ ତାଙ୍କର ଯିଏ ତାଙ୍କର ଇଣ୍ଟିମେଟ୍ ଫ୍ରେଣ୍ଡ, ତାଙ୍କୁ ମଧ୍ୟ ପୋଲିସ ଭିତରକୁ ପଠେଇଥିଲା ଏବଂ ପୋଲିସ ପଠେଇଲା ପରେ ସେ ଆଲୋଚନା କରିଥିଲେ। କିନ୍ତୁ ଯିଏ ତାଙ୍କର ସାଙ୍ଗ ଯିଏ ଶମ୍ଭୁ, ସେ କହୁଛନ୍ତି ସେ ଡାକିଥିଲେ ତାଙ୍କୁ ଆଲୋଚନା କରିବା ପାଇଁ, ସେ କିନ୍ତୁ କାହାରି କଥା ଶୁଣୁନାହାନ୍ତି। ମୁଁ ଆପଣଙ୍କୁ ପ୍ରଥମରୁ କହୁନଥିଲି, ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଯାଇଥିଲେ, ପୋଲିସ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇଥିଲା। ସେ ଡେଲିଗେସନରେ ମୁଁ ମଧ୍ୟ ଥିଲି, ମୁଁ ମଧ୍ୟ ତାଙ୍କୁ ଆଲୋଚନା ପାଇଁ କହିଥିଲି ଏବଂ କବାଟର ଫାଙ୍କ ଦେଇକି, ଯଦିଓ ସେ ବନ୍ଧୁକ ରଖିଛନ୍ତି, କିନ୍ତୁ ଅତି ଯଦିଓ ଭୟ ଲାଗୁଥିଲା, ଫାଙ୍କ ଦେଇକି ମୁଁ ନିଜେ ଦେଖିଛି ଯେ ସେ ପୁରୁଣା ଏକ ଦେଶୀ ବନ୍ଧୁକ ଧରିଛନ୍ତି, ଛାତିରେ ରଖିଛନ୍ତି, କାହାରି ସହିତ ଆଲୋଚନା କରିବା ପାଇଁ ନାରାଜ। ତାଙ୍କର ମାନସିକ ସ୍ଥିତି ନାହିଁ କାହା ସହିତ ଆଲୋଚନା କରିବା ପାଇଁ। ଏକା ଜିଦ୍ ସେ କରିଛନ୍ତି, କେହି ମୋ ପାଖକୁ ଆସ ନାହିଁ। କିନ୍ତୁ ଅପରେସନର ଦୃଶ୍ୟ ଦେଖେଇବି, ଦେଖନ୍ତୁ, ବହୁତ କ୍ଲୋଜଲି ଆପଣଙ୍କୁ ଅପରେସନର ଦୃଶ୍ୟ ଦେଖେଇବି। ଏଇଠି ପୋଲିସ ଟିମ୍ ରହିଛନ୍ତି, ଫାୟାର ବ୍ରିଗେଡର ଟିମ୍ ରହିଛନ୍ତି, ଆପଣ ଦେଖିପାରୁଛନ୍ତି ସେଇଠି ସିଢ଼ି ଲଗାଯାଇଛି। ସିଢ଼ି ଦେଇକି ଆପଣ ଦେଖୁଛନ୍ତି କିଛି କର୍ମଚାରୀ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିକି ବି ସେ ପ୍ରାଚୀର ଉପରେ ଅଛନ୍ତି। ଇଏ ହେଉଛି ପଛପଟର ଦୃଶ୍ୟ ଏବଂ ପୁରା ଭିତରେ ରହିଛନ୍ତି ଏସ୍ଡିପିଓ, ନେତୃତ୍ୱ ନେଉଛନ୍ତି। ସାମ୍ନା ପଟରେ ମଧ୍ୟ କିଛି ପୋଲିସ କର୍ମଚାରୀ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ସହିତ ରହିଛନ୍ତି, ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇକି ରହିଛନ୍ତି। ତଳେ ପୋଲିସ କର୍ମଚାରୀ ଅଛନ୍ତି। କିନ୍ତୁ ସବୁ ପ୍ରକାର ଚେଷ୍ଟା କରୁଛି ପୋଲିସ ଯେ ତାଙ୍କ ସହିତ ଆଲୋଚନା କରିବା ପାଇଁ, ଆଲୋଚନା କରିକି ଗୋଟେ ନିଷ୍କର୍ଷରେ ପହଞ୍ଚିବା ପାଇଁ ଏବଂ ତାଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବା ପାଇଁ। ଏବେ ଆମେ ଯିବା ସାମ୍ନା ପଟ ଗେଟ୍କୁ। ଇଏ ଦେଖନ୍ତୁ, ଇଏ ହେଉଛି ସାମ୍ନା ପଟ ଗେଟ୍, ଯେଉଁ ରାସ୍ତା ଦେଇକି ଯାଇଥିଲେ। ଏବେ ଦେଖନ୍ତୁ, ଆଇସି ମଧ୍ୟ ଏଇଠି ଥିଲେ, ଆଇସି ମଧ୍ୟ ନାହାନ୍ତି, ସମସ୍ତେ ଯାଇକି ଉପରେ ରହିଛନ୍ତି। ଏଇଠୁ ଉପରକୁ ରାସ୍ତା ଅଛି ଏବଂ ରାସ୍ତା ଅଛି ସେଇଠି ବାଟ ରୁମ୍ରେ ସେ କବାଟ ଦେଇକି ରହିଛନ୍ତି। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିକର କଥା ହେଲା ଯେ ଯେଉଁମାନେ ବନ୍ଧକ ଥିଲେ ସେମାନଙ୍କୁ ଏବେ ଆଣିକି ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏବେ ଦେଖନ୍ତୁ, ଇଏ ହେଉଛି ଅଭିଯୁକ୍ତର ବାଇକ୍। ଏ ବାଇକ୍ ଦେଇକି ଯେଉଁ ଅଭିଯୁକ୍ତ ନାଁ ଏବେ ତ ସ୍ପଷ୍ଟ ହୋଇଯାଇଛି, ବିକ୍ରମ ପଣ୍ଡା, ସେ ବଲାଙ୍ଗୀର ତାଲପାଲି ପଡ଼ାର ବାସିନ୍ଦା। ଏ ବାଇକ୍ରେ ସେ ଆସିଥିଲେ ଏବଂ ଆସିକି ବନ୍ଧକ ରଖିଛନ୍ତି। ଏବଂ ସେ ଯେତେବେଳେ ଆସିଥିଲେ କୌଣସି ଏକ ଝିଅର କଥା ପଚାରିଥିଲେ। ଇଏ ଯେ ମଦନ ମୋହନ ହୋତା, ଆଙ୍କ ଘରକୁ ସେ ଯାଇଥିଲେ ଏବଂ ଆଙ୍କ ଘରକୁ ଗଲା ପରେ କହିଥିଲେ ତମ ଭାଣଜି କୁଆଡ଼େ ଗଲା। ଏହାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କୌଣସି ଏକ ଝିଅର ସନ୍ଧାନରେ ଆସିଥିଲେ ଏବଂ ଉଦ୍ଧାର ହେଇକି ଆସିଲା ପରେ ଯେଉଁ ବ୍ୟକ୍ତି ଜଣକ କହିଛନ୍ତି।
ଯେ ହଁ, ମୋର ଭାଣେଜୀ ହସ୍ପିଟାଲରେ କାମ କରନ୍ତି ଏବଂ ସେ କେବେ କେମିତି ଆମ ଘରକୁ ଆସନ୍ତି। ଏବଂ ତାଙ୍କର ଯିଏ ବନ୍ଧୁ ଅଛନ୍ତି, ଇଣ୍ଟିମେଟ୍ ସାଙ୍ଗ ଯିଏ ଆଲୋଚନା କରିବା ପାଇଁ ଯାଇଥିଲେ, ସିଏ ମଧ୍ୟ କହିସାରିଛନ୍ତି ଯେ କିଛି ପ୍ରେମ ବେପାର ହେଇଥାଇପାରେ, କିନ୍ତୁ କାରଣ ତ ଜଣାପଡ଼ିନାହିଁ। ଏବେ କିନ୍ତୁ ପୋଲିସ ଗୋଟିଏ କାମରେ ବ୍ୟସ୍ତ ଅଛି।
ମନୋରଞ୍ଜନ, ଏବେ ବଡ଼ କଥା ହେଉଛି ଏତେ ସମୟ ଧରି ପୋଲିସ ଅପରେସନ ଜାରି ରଖିଛି। ଆପଣ ମଧ୍ୟ ଯାଇଥିଲେ, ସେ ଯୁବକଙ୍କର ମାଙ୍କୁ ମଧ୍ୟ ଘର ଭିତରକୁ ନିଆଯାଇଛି ତାଙ୍କ ସହିତ ଆଲୋଚନା କରିବା ପାଇଁ। ଯଦି ଏଇଭଳି ପ୍ରକ୍ରିୟା ଆଗକୁ ଜାରି ରହେ, ତାହେଲେ ପୋଲିସ ଆଉ କ'ଣ ପନ୍ଥା ଅବଲମ୍ବନ କରିବ? ଆଗକୁ ଅପରେସନ କିଭଳି ରହିବ?
ଦେଖନ୍ତୁ ଉଦିତ, ଦେଖନ୍ତୁ, ଗୋଟିଏ ଜିନିଷ ଯେ ଆଲୋଚନା ପ୍ରଥମ ରହିଛି। ପ୍ରଥମେ ପୋଲିସ ନିଜେ ଆଲୋଚନା କରିଥିଲେ, ଆଇଆଇସି ଆଲୋଚନା କରିଥିଲେ, ଏସ୍ଡିପିଓ ଆଲୋଚନା କରିଥିଲେ, ତାପରେ ଗଣମାଧ୍ୟମ ପ୍ରତିନିଧି ଯାଇକି ଆଲୋଚନା କରିଥିଲେ, ତାପରେ ତାଙ୍କର ଜଣେ ଭାଇଙ୍କୁ ଆଣିକି ତାଙ୍କ ସହିତ ଆଲୋଚନା କରିବା ପାଇଁ ପୋଲିସ ଚେଷ୍ଟା କରିଥିଲା, ତାପରେ ତାଙ୍କ ମାଆଙ୍କୁ ଅଣାଯାଇଛି, ଆଲୋଚନା କରିବା ପାଇଁ ପ୍ରୟାସ କରାଯାଉଛି, ତାପରେ ତାଙ୍କର ଯିଏ ଇଣ୍ଟିମେଟ୍ ଫ୍ରେଣ୍ଡ ତାଙ୍କୁ ଯାହା ସେୟାର କରନ୍ତି ତାକୁ ମଧ୍ୟ ଆଣିକି ଆଲୋଚନା ପାଇଁ ପୋଲିସ ପ୍ରୟାସ କରିଛି। ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ ତାହେଲେ 5 ଦଫା ଆଲୋଚନା କରିବା ପାଇଁ ପୋଲିସ ଚେଷ୍ଟା କରିଛି, କିନ୍ତୁ ଏ ସମୟ ଭିତରେ ପୋଲିସ ଅତି ଚତୁରତାର ସହିତ ଯେଉଁମାନେ ବନ୍ଧକ ଥିଲେ ସେମାନଙ୍କୁ ଉଦ୍ଧାର କରିକି ଆଣିଛି। ଏବେ କେବଳ ଘର ଭିତରେ ସେଇ ଉନ୍ମୁକ୍ତ ଯୁବକ ହିଁ ରହିଛନ୍ତି। ସେ ୱିପନ୍ସ ଧରିଛନ୍ତି, ପିସ୍ତଲ ଧରିଛନ୍ତି ଏବଂ ବାର ବାର କଥା କଥାରେ ଧମକ ଦେଉଛନ୍ତି, ଯଦି କିଛି କିଏ କରେ ତାହେଲେ ମୁଁ ନିଜେ ନିଜକୁ ଗୁଳି ମାରିଦେବି। ତେଣୁ ପୋଲିସ ଚେଷ୍ଟା କରୁଛି ତାଙ୍କୁ ଅକ୍ଷତ ଅବସ୍ଥାରେ କିଭଳି ଭାବରେ ଉଦ୍ଧାର କରାଯାଇପାରିବ। ତେଣୁ ସେମାନେ ଆମ୍ବୁଲାନ୍ସ ମଧ୍ୟ ଆସିକି ଏଠି ଅଛି ଏବଂ ଫାୟାର ବ୍ରିଗେଡର କର୍ମଚାରୀମାନେ ସହଯୋଗ କରୁଛନ୍ତି। ବଛା ବଛା ପୋଲିସ କର୍ମଚାରୀଙ୍କୁ ନେଇକି ଟିମ୍ ଫର୍ମେସନ୍ କରାଯାଇଛି, ଯାହାର ନେତୃତ୍ୱ ଖୋଦ୍ ଏସ୍ଡିପିଓ ନେଉଛନ୍ତି। ଏବଂ ଆପଣ ପଛପଟର ତାଜା ଚିତ୍ର ଦେଖୁଥିଲେ କିଭଳି ଭାବରେ ରେସ୍କ୍ୟୁ କରାଯାଇଛି, କିଭଳି ଭାବରେ ପୋଲିସ କର୍ମଚାରୀଙ୍କୁ ଭିତରକୁ ନିଆଯାଇଛି। ଏସ୍ଡିପିଓ ନିଜେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ନେଇଛନ୍ତି, ପିସ୍ତଲକୁ କକିଂ କରିଛନ୍ତି। ପୋଲିସ ପୁରା 11 ମୁଭମେଣ୍ଟରେ ଅଛି ଅପରେସନ ଆରମ୍ଭ କରିବା ପାଇଁ, କେବଳ ଅପେକ୍ଷା କିଛି ସମୟର।
ମନୋରଞ୍ଜନ, କିଭଳି ତାଙ୍କୁ କାଉନସେଲିଂ କରାଯାଇପାରିବ? କିଛି କାଉନସେଲର ଆସିବେ କି ପୋଲିସ ତରଫରୁ? ଆଉ କ'ଣ କୁହାଯାଉଛି, ଆଉ କୋଉ ଅଧିକାରୀ ଯିବେ କି ତାଙ୍କ ପାଖକୁ ଆଲୋଚନା କରିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିନ୍ତୁ ବଲାଙ୍ଗୀରରେ ଏସ୍ଡିପିଓ କେବଳ, ଉପରିସ୍ଥ ଅଧିକାରୀ କହିଲେ କେବଳ ପୋଲିସ ଏସ୍ଡିପିଓ ହିଁ ଏ ଜାଗା ଉପରକୁ ଆସିଛନ୍ତି। ଟାଉନ ଥାନା ଆଇଆଇସି ଅଛନ୍ତି, ଆଉ କୌଣସି ବରିଷ୍ଠ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଯାହା ପୁରା ଅପରେସନର ନେତୃତ୍ୱ ନେଉଛନ୍ତି ଏସ୍ଡିପିଓ ହିଁ ନେତୃତ୍ୱ ନେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଦେଖୁଥିଲେ ଯେ ପରିବାର ଲୋକଙ୍କୁ, ବନ୍ଧୁବର୍ଗଙ୍କୁ, ଗଣମାଧ୍ୟମକୁ ବ୍ୟବହାର କଲେ କିଛି ସଫଳତା ମିଳିବ କି, ଏ ନେଇକି ପୋଲିସ ପୁରା ତାର ପ୍ରୟାସ ଚେଷ୍ଟା କରିଛି। 5 ଦଫାରେ 5 ପ୍ରକାର ଟିମ୍କୁ 5 ଜଣଙ୍କୁ ପଠାଯାଇଛି ଆଲୋଚନା କରିବା ପାଇଁ, କିନ୍ତୁ ପ୍ରତ୍ୟେକ ଟିମ୍ ବିଫଳ ହୋଇଛନ୍ତି। ଏପରିକି ପରିବାର ଲୋକେ, ତାର ଭାଇ, ମା ମଧ୍ୟ ବିଫଳ ହୋଇଛନ୍ତି ଆଲୋଚନା କରିବା ପାଇଁ। ତାଙ୍କର ଯେ ଇଣ୍ଟିମେଟ୍ ଫ୍ରେଣ୍ଡ ସିଏ ମଧ୍ୟ ମାନେ ଗୋଟେ ପ୍ରକାର ବିଫଳ ହୋଇଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ତ ସେ ଗାଳି ଗୁଲଜ କରିଥିଲେ ଏବଂ ଯାହା ମୁଁ ଦେଖିଥିଲି କବାଟର ଫାଙ୍କ ଦେଇକି, ତାଙ୍କ ମାନସିକ ଅବସ୍ଥା ଯୁବକର ଠିକ୍ ନାହିଁ ଏବଂ ସେ ଗାଳି ଗୁଲଜ ମଧ୍ୟ କରୁଥିଲେ, ଖବର ପ୍ରସାରଣ କଲେ ଜୀବନରେ ମାରିଦେବା ପାଇଁ ଧମକ ଦେଉଥିଲେ। ତ ଏଭଳି ମାନସିକ ସ୍ଥିତିରେ ଯୁବକକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବା ପୋଲିସ ପାଇଁ ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜ ହୋଇଛି।
ନିହାତି ମନୋରଞ୍ଜନ, ନଜର ଆପରେ ରହିବ କି ବର୍ତ୍ତମାନ ପୋଲିସର ଯେଉଁ ଅପରେସନ ଜାରି ରହିଛି, ଆଗକୁ ଯୁବକଙ୍କୁ ଅକ୍ଷତ ଅବସ୍ଥାରେ କିଭଳି ଉଦ୍ଧାର କରାଯାଉଛି ନା ଆଉ କୌଣସି ପନ୍ଥା ମଧ୍ୟ ଅବଲମ୍ବନ କରାଯାଉଛି।